ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ମିନି ବ୍ଲଗ୍କୁ। ଆଜି ବହୁତ ଦିନ ପରେ ଗୋଟେ ମିନି ବ୍ଲଗ୍ ଆସିଛି। ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ। ଏଠି ଆପଣଙ୍କୁ ଦିଉଥି ଆଉ ରୁଡନ୍ ହାଏ କରୁଛନ୍ତି, ତା ଡାଡା ବି ଆପଣଙ୍କୁ ହାଏ କଲେ। ବହୁତ ଦିନ ପରେ ମିନି ବ୍ଲଗ୍ଟା ଆସିଲା ବୋଲି ଖୁସି ହେଇଗଲେ ସମସ୍ତେ। ଆଉ ଏବେ ଆମେ ଯାଉଛୁ କୁଆଡ଼େ ଜାଣିଛନ୍ତି? ଦିଉଥିର ଆଜି ପ୍ରଥମେ ଆଡ଼ମିସନ୍ ହେଉଛି ସ୍କୁଲରେ। ସେଇଥିପାଇଁ ଟିକେ ମୋ ମନ ଦୁଃଖ ଅଛି, କିନ୍ତୁ ଖୁସି ବି ଅଛି, କାହିଁକିନା ମୋ ଝିଅ ଏବେ ପ୍ରଥମ ସ୍କୁଲ ଯିବ, ପାଠ ପଢ଼ିବ। ଆଗକୁ ଆଗକୁ ତା'ର ଫ୍ୟୁଚର୍ ପଡ଼ିଛି। କେତେ ବଡ଼, ମାନେ ବଡ଼ ହେବା ସହିତ ତା'ର ବହୁତ ଟାଇପ୍ର ସେ ନିଜକୁ ନିଜେ ସୋସିଆଲାଇଜ୍ କରିବ। ସେଥିପାଇଁ ଆମେ ଚାଲିଲୁ ସ୍କୁଲକୁ। ସ୍କୁଲରେ ପଶିଲା ପରେ ପ୍ରଥମେ ସ୍କୁଲକୁ କ'ଣ ସେ ଦେଖିବ, ସେ ଆଗେ ଯାଇକି ଗୋଟେ ଫ୍ରେଣ୍ଡ ଯେହେତୁ ଥିଲା, କିନ୍ତୁ ଏଇଟା ଇଭିନିଂ ଟାଇମ୍ ଥିଲା, ସେମାନେ ବି ବୋଧେ ଆଡ଼ମିସନ୍ କରିବାକୁ ଆସିଥିଲେ। ଦିଉଥି ତାଙ୍କ ସାଙ୍ଗରେ ଖେଳିବାକୁ ଲାଗିଗଲା। ଏଠି ତାର ଦାଦା ଫର୍ମ ଭରୁଛନ୍ତି। ରୁଡନ୍ ମୋତେ ପଚାରୁଛି, "ମାମା, ମୁଁ ବି ଏଇଭଳିଆ ନର୍ସରୀ ଆସିଥିଲି ନା?" ବୋଇଲି, "ହଁ, ତୋର ଏଇ ସ୍କୁଲଟା ନଥିଲା, ଆଉ ଗୋଟେ ସ୍କୁଲ ଥିଲା।" ଏଠି ଇଏ ଆମର ୱାସରୁମ୍ ଠିକ୍ ଅଛି କି ନାହିଁ, ଟିକେ ହାଇଜେନିକ୍ ଅଛି କି ନାହିଁ, ସବୁ ଚେକ୍ କଲେ। ଦିଉତି ତାର ଡ୍ରେସ୍ ନେଇକି ପୁରା ଖୁସି ହେଇଗଲା। ଦିଉତି ତ ବହୁତ ଖୁସି ଅଛି, କିନ୍ତୁ ମୁଁ ମନେ ମନେ ଦୁଃଖ ଲାଗୁଛି, କାହିଁକି ନା ମୋ ଝିଅ ପୁଣି ସ୍କୁଲ ଯିବ, କ'ଣ ଆଗକୁ ଆଗକୁ ତାର ଫ୍ୟୁଚର୍ ପଡ଼ିଛି, ଠିକ୍ସେ ମିଶି ପାରିବ କି ନାହିଁ, ଖାଇବ କି ନାହିଁ, ମୋର ବହୁତ ଚିନ୍ତା। ତାପରେ ଆମେ ଆସିଗଲୁ ମଲ୍କୁ। ମଲ୍କୁ ଆସିଲା ପରେ ବାଟରେ ମୁଁ ଦିଉଥିର ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏଠି ଦେଖନ୍ତୁ, ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ମୋ ସ୍ୱାମୀ 5 ମିନିଟ୍କୁ 5 ଦିରାମ ଆଉ 10 ମିନିଟ୍କୁ 10 ଦିରାମ ଦେଇକି ମସାଜ ହେଉଛନ୍ତି, କାହିଁକିନା ତାଙ୍କର ନା ଆଗକୁ ଆହୁରି ପୁଣି ଦିଉଥି ପାଇଁ ମାସକୁ ମାସ ଖର୍ଚ୍ଚ ହେବ ତ, ସେଇଥିପାଇଁ। ଆଉ ଏବେ ଦିୱାଲି ଆସୁଛି ବୋଲି ଦେଖନ୍ତୁ, ବହୁତ ସାରା ମିଠା ଆସିଗଲାଣି। ଆମକୁ ତ ବହୁତ ଭଲ ଲାଗେ ବୁନ୍ଦି ଲଡ଼ୁ, ତ ଆମେ ଟିକେ ବୁନ୍ଦି ଲଡ଼ୁ ଖାଇବୁ ବୋଲି ଟେଷ୍ଟ କରିକି ଦେଖିଲୁ। ତାପରେ ଆମେ ନେବୁ କି ନାହିଁ ଚିନ୍ତା କଲୁ। ଶଶୀଙ୍କୁ କିନ୍ତୁ ଭଲ ଲାଗିଲାନି। କହିଲେ, "ନା ନା, ଏଇଟା ଭଲ ଲାଗୁନି, ଆଉ କେଉଁଠୁ ନେବା, ନହେଲେ ଆଉ କିଛି ଅଲଗା ମିଠା ନେବା।" ମୋ ମନଟା ଟିକେ ଦୁଃଖ ହେଇଗଲା। ଏଠି ଦେଖନ୍ତୁ, ଦିଉଥି ଚାଲି ଚାଲିକି ଥକିଗଲା ଆଉ ଆସିକି ଟିକେ ବେଡ଼୍ରେ ଶୋଇପଡ଼ିଲା। ରୁଡନ୍ କହୁଛି, "ଆମର ଏଇ ବଙ୍କ ବେଡ଼୍ ଦରକାର।" ମୁଁ କହିଲି, "ହଉ, ଚଢ଼ିଲୁ, ଚଢ଼ିକି ଟ୍ରାଏ କର, ଯଦି ଚଢ଼ିପାରିବୁ ତାହେଲେ ନେବା।" ସେଇଠୁ ଦେଖିଲା ବେଳକୁ ରୁଡନ୍ ତାର ଡରିକି ପୁରା ଛାନିଆ, ସେ ବଙ୍କ ବେଡ଼୍ ଉପରକୁ ଚଢ଼ି ପାରୁନି। ଦିଉଥି ଏମିତି ଯାଉଛି ଏଠି ଟ୍ରଲି ନେଇକି, ଯେମିତି ବହୁତ ସାରା ଜିନିଷ ନେଇକି ଯାଉଛି। ଏଠି ମୋତେ ଆଇସ୍କ୍ରିମ୍ ଖାଇକି ଦେଖାଉଛି। ଏଠି ଦେଖନ୍ତୁ, ତା ଡାଡା ଆଇସ୍କ୍ରିମ୍ ମୋତେ ଯାଚୁଛନ୍ତି। ମୁଁ କହିଲି, ମୁଁ ଆଇସ୍କ୍ରିମ୍ ଖାଇବିନି, କାହିଁକିନା ମୋର ଆଜି ଉପାସ ଥିଲା। ସେମାନେ ଯେହେତୁ ପିଜା ଖାଇବେ ଆଉ ମୋତେ ସେଥିପାଇଁ ଟିକେ ଆଇସ୍କ୍ରିମ୍ ଯାଚିଦେଲେ ଆଉ ମନେ ରଖିବା ପାଇଁ। ଆମର ତ ବାପା ଛୁଆ ବସିକି ପିଜା ଖାଇବେ। ଆଉ ଆପଣ କିନ୍ତୁ ଦିଉଥିର ସ୍କୁଲଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।